ଗାଡ଼ସା ଖୁବ କଥା ହଉଛି।
କେତେ ନି କେତେ ଚିଠି ଅଛି ବେଲେ ଗୋଟେ ପୁରାଣ ଆମର ଆଡୁ ଯିବା, ଗୋଟେ ପୁରାଣ ତାଙ୍କର ଆଡୁ ଯିବା।
ଯୋଉ ଚାଲ ପଛେ।
ଚାଲ ଧର।
କାଣାକେ ଧାରବି?
ତୋର ବଜାବାଟା କି?
କାଣାକେ ଧାରବି?
ତୋର ବଜାବାଟା କି?
ଗୋଟିଏ ମା ଗର୍ଭରୁ ଶିଶୁକୁ ଯଦି ଆମେ ମାରିଦେବା, ତାକୁ କେଉଁ ପାପ ଲାଗିଥାଏ?
ହଁ। ହଇ ଗୋ। ବା ଗୋ।
କାହିଁ ବସିବ?
ତୁଇ ଥା।
କାଣା ଶୋଇବୁ? ଏମିତି କଥା ଶୁଣିଲେ ମୋକେ ହାରାସମେଣ୍ଟ ହେଇଯାଏ।
ଧନ୍ୟବାଦ। ହେଲାଟା ମାନେ ଇଆଡ଼େ ରଖିତ ଗୋ, ମିଶେଇ ଦଉଛ କାଇଁ କରି? ଆଜିକାଲି ଉଠ, ମୁଇଁ କହିବାର ଲୋକ ସିରିୟସ୍ ନାଇଁ ହେବାର ନା, ତମେ ଶୁଣବାର ଲୋକ ସିରିୟସ୍ ଅଛେ, ଆଉ ଯେ ମାରବାର ଲୋକ ସେ ସିରିୟସ୍ ନାଇଁ ହେବାର ନା।
ଦେଖ ତ।
ଆଜିକାଲି ସରକାର ଗୋଟେ ବ୍ୟବସ୍ଥା କଲେ।
ହଁ।
ଆମେ ଦୁହି,
ଆମେ ଦୁଇ, ଆମର ଦୁଇ।
ଆମର ଦୁଇ, ଦୁଇଟା କର, ସୁଖୀ ପରିବାର କର।
ହଁ।
ସରକାର ମନା କଲେ। ଆଗ ପୂର୍ବ ଲୋକ 12ଟା 13ଟା ଛୁଆ ଜନ୍ମ କରିଥିଲେ। ଆଜିକାଲି ଛୁଆ ହେବାର ଆଗରୁ ମେଡିସିନ ଦେଇକରି ଛୁଆମାନଙ୍କୁ ପେଟ ଭିତରେ ମାରି ଦଉଛେ।
ହଁ।
ମାରୁଛନ୍ କି?
ମାରୁଛନ୍।
ଗୋଟେ ଜୀବ ହତ୍ୟା କରୁଛନ୍ କି ନା? ଔଷଧ ଖୁଆଇ କରି ଖରାପ କରୁଛନ୍ କି ନା?
ହଁ।
ଯଦି ଆମେ ଗୋଟେ ଛୁଆକେ ଯଦି ଗର୍ଭରେ ଯଦି ମାରମା ବେଲେ ଆମକୁ କେନ୍ ପାପଟା ଲାଗିଥିବା ଜାଣିଛ?
ହଁ। କେନ୍ ପାପ?
ଇ ପାପ ଲାଗୁଥିବା।
କେନ୍ଟା?
ଛୁଆ ମାରୁ ପାପ।
ବୁଝେଇ କରି କହିଦେମା।
କହ।
ଏ ମା।
ଯେନ୍ତା ଯେ ସମସ୍ତେ ଶିକ୍ଷା ପାଏ।
ହଁ।
ଏଇଟା ଗୋଟେ ବି ନାରୀ ଶିକ୍ଷା କଥା, ପୁରୁଷ ଶିକ୍ଷା କଥା, ନାରୀ ପୁରୁଷ ଦୁଇ ଲୋକ ଶୁଣବାର କଥା।
ସବୁ ଶିକ୍ଷା କଥା, ସବୁ ଶିକ୍ଷା।
କହ।
ଶୁଣ ଶୁଣ ସୁଜ୍ଞଜନ, ହଁ ବୁଝେଇଦେମି।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ତୁମେ ଦେଇ କରି ମନ, ଆର୍ ପୁରାଣର କଥା ଏ ତ କର ହେ ଶ୍ରବଣ, କର ହେ ଶ୍ରବଣ। ପୁରାଣ କେ ବି ଲାଗିଥିବା।
ହଁ।
ଆଉ ସମସ୍ତେ ଯେନ୍ତା ବୁଝି ପାଇଲା ଲେଖି କଥା କହ।
ହଇ ଗୋ।
ଆମ ସାଇନ୍ସ କେ ବି ଟିକେ ଟିକେ ଲାଗବା।
ଆଗ ଏକ ଦିନେ ଅର୍ଜୁନ ଯେ ସୁଭଦ୍ରାଙ୍କୁ ଚାହିଁ, ଆଗ ଚକ୍ରବ୍ୟୁହ କଥା ଦେଖ କହିଲେ ବୁଝାଇ। ସ୍ତ୍ରୀ ହେଲେ କୃଷ୍ଣଙ୍କର ଭଉଣୀ ସୁଭଦ୍ରା।
ହଁ ହଁ।
ସୁଭଦ୍ରା ଯେତେବେଳେ ଗର୍ଭବତୀ ଥିଲେ, ମହାଭାରତର କଥା, ସେଇ ସମୟରେ ଅର୍ଜୁନ ସୁଭଦ୍ରାଙ୍କୁ ଗୋଟେ କଥା କହୁଥିଲେ।
ହଇ ଗୋ। ହଁ। କେଁ କଥା?
କେଁ କଥା? ଚକ୍ରବ୍ୟୁହର କଥା।
ହଁ।
ତ ଚକ୍ରବ୍ୟୁହ ଏନ୍ତା କରି କେନ୍ତା କରି ଭେଦବାର କଥା କହୁଥିଲେ।
ଏନ୍ତା କରି
ହଇ ଗୋ।
ତ କହୁ କହୁ ସୁଭଦ୍ରା ଶୋଇ ପଡ଼ିଲେ।
ହଁ, ହଁ।
ସେଇ ସମୟରେ ଅଭିମନ୍ୟୁ ମାଙ୍କର ଗର୍ଭ ଭିତରେ ଥିଲେ, ସୁଭଦ୍ରାଙ୍କର ଗର୍ଭ ଭିତରେ।
ହଁ।
ତ ଅଧା ଶୁଣିଥିଲେ ଚକ୍ରବ୍ୟୁହ ସମ୍ବାର ତକ ଭେଦବାର ତକ, ବାହାର ବାରଟା ନେଇ ଶୁଣି ନା ଅଭିମନ୍ୟୁ।
ହଁ। ନେଇ ଶୁଣିନା।
ଆଉ ସୁଭଦ୍ରା ଶୋଇ ପଡ଼ିଲେ।
ହଁ।
ଆଗୋ ମହାଭାରତ ଯୁଦ୍ଧ କାଳରେ ଯେ ସେ ଜାଣ, ଦ୍ରୋଣାଚାର୍ଯ୍ୟ ଗୁରୁ ଚକ୍ରବ୍ୟୁହ କରିଲେ ରଚନା। ତ ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହ ରଚନା କଲେ କିଏ?
ହଁ।
କିଏ?
ଗୁରୁ ଦ୍ରୋଣାଚାର୍ଯ୍ୟ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ଛଳ କଲେ ଆଉ ଅର୍ଜୁନକୁ ତାଙ୍କର ସଙ୍ଗେ ଧରିକରି ଅନ୍ୟ କେନ୍ ବାଟକେ ପଲେଇ ଗଲେ।
ହଁ, ହଁ।
ଅର୍ଜୁନ ଛଡ଼ା କିଏ ଚକ୍ରବ୍ୟୁହକୁ ଭେଦି ନେଇ ପାରେ?
ନେଇ ପାରଲେ ଗୋ।
ତ କେନ୍ତା କର୍ମା କେନ୍ତା କର୍ମା ବୋଇଲେ ଲାଷ୍ଟକେ ଅର୍ଜୁନଙ୍କର ପୁଅ କିଏ ଅଭିମନ୍ୟୁ କହିଲେ ଯେ ମା, ମୁଇଁ ତ ମୋର୍ ମାର ଗର୍ଭରେ ଥାଇକରି ମୁଇଁ ଶୁଣିଛେ ଚକ୍ରବ୍ୟୁହ ଭେଦବାର କଥା, କିନ୍ତୁ ବାହାରବାର କଥା ମୁଇଁ ନେଇ ଶୁଣି।
ମୁଇଁ ଭେଦଲେ ମୁଇଁ ଏକା ଭେଦି ପାରବି ବୋଇଲେ।
ହଁ।
ତ ତାଙ୍କର ବୟୋଜ୍ୟେଷ୍ଠ ବାପା ମାନେ କହିଲେ, ତୁଇ ଖାଲି ତୁଇ ଚକ୍ରବ୍ୟୁହ ଭେଦ ତ, ତୋକେ ବାହାର କରବାର କାମ ହଉଛି ଆମର।
ହୟ ଗୋ।
ଆଗ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଗଲେ। ଆଗ ସପ୍ତରଥୀ ମିଶି ଦେଖ ବଧ ତାଙ୍କୁ କଲେ। ଯେତେବେଲେ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦବା ପାଇଁ ଚକ୍ରବ୍ୟୁହକେ ପଶି ଯାଇଛନ୍, ତ ଆଉ ବାହାରି ନାଇଁ ପାରୁଛନ୍।
ହଁ।
ତ ସପ୍ତରଥୀ ମିଶିକରି ଅର୍ଜୁନଙ୍କର ପୁଅ ଅଭିମନ୍ୟୁକୁ ବଧ କଲେ।
ହୟ ଗୋ।
ତ ସେଇ ସମୟରେ ଅର୍ଜୁନ କ୍ରୋଧ ହେଇକରି ସମସ୍ତଙ୍କୁ ମାରବାରେ ଲାଗିଛନ୍।
ହଁ, ହଁ।
ବୁଝିପାରୁଛ?
ହଏ।
ଏ ସୁରୁନନୀ, ତ ଅଭିମନ୍ୟୁଙ୍କର ସ୍ତ୍ରୀ କିଏ ଜାଣିଛ?
କିଏ ଗୋ?
ଆଗୋ ସେହି ସମୟରେ ଉତ୍ତରା ବୋଲି ଯେ ଜାଣ, ଗର୍ଭବତୀ ହୋଇଥିଲା ଶୁଣ ଦେଇ ମନ। ଅଭିମନ୍ୟୁଙ୍କର ସ୍ତ୍ରୀ ହେଲେ ଉତ୍ତରା।
ହଇ ଗୋ।
ଅଭିମନ୍ୟୁ ଯେତେବେଳେ ମରି ଯାଇଛନ୍, ସେଇ ସମୟରେ ଉତ୍ତରା ଗର୍ଭବତୀ ଥିଲେ।
ହଇ।
ତ ତାର ସ୍ୱାମୀ ତ ମରିଗଲାନ, ଇ ଉତ୍ତରା ଥିଲେ କାଣା କରିବେ ବୋଲିକରି ଅଶ୍ୱତ୍ଥାମା କାଣା କଲେ?
କାଣା କଲେ ଗୋ?
ଆଗୋ ଅଶ୍ୱତ୍ଥାମା ବୀର ଦେଖ ତାଙ୍କୁ ଯେ ମାରିଲେ। ଆଗୋ ଭ୍ରୁଣ ହତ୍ୟା ଦୋଷରେ ଯେ ସେ ଭାଗୀ ହୋଇଲେ। ଗୋଟେ ଗର୍ଭବତୀ ମହିଳାକୁ ଆଗ ପଛ ବିଚାର ନେଇ କରି କରି ଅଶ୍ୱତ୍ଥାମା ଯେତେବେଳେ ଅଭିମନ୍ୟୁଙ୍କର ତାଙ୍କର ସ୍ତ୍ରୀ ଉତ୍ତରାକୁ ମାରିଛନ୍, ତ ଅଶ୍ୱତ୍ଥାମାକୁ ଭ୍ରୁଣ ହତ୍ୟା ଦୋଷ ଲାଗିଥିଲା।
ହଇ। ହଁ।
ତ ଯଦି ଭ୍ରୁଣ ହତ୍ୟା ଦୋଷ ଯଦି ଆମେ ଗୋଟେ ଛୁଆକୁ ବଧ କର୍ମା, ମାର ପେଟ ଭିତରେ ଯଦି ମାରିଦେମା, ଭ୍ରୁଣ ହତ୍ୟା ଦୋଷ ତ ଆମକୁ ଲାଗିଥିବା।
ହଁ, ହଁ। ହଇ ଗୋ। ଲାଗିଥିବା।
ଆଉ 7 ପିଢ଼ି ପର୍ଯ୍ୟନ୍ତ ଆମର ଘରେ ଆମେ ବନ୍ଧ୍ୟା ହେଇକରି ଜନ୍ମ ହେମା।
ହଁ। ହଏ, ହଏ।
ଆର ଜନ୍ମରେ ଜନ୍ମ ହେଲେ ମଧ୍ୟ ଆମେ ପୁଅ ଝିଅ ଆମକୁ ନେଇ ହୁଏ।
ନେଇ ହୁଏ ଗୋ।
ତ ଇଟା ମହାଭାରତ ପୁରାଣର କଥା।
ହଁ।
ଆଉ ଅଛି ଗରୁଡ଼ ପୁରାଣର କଥା।
ହଇ ଗୋ।
ମିଶିକରି ଦୁଇଟା ମୁଁ ତମକୁ ବୁଝେଇକରି କହିଲି।
ହଁ, ହଁ।
ତ ଭ୍ରୁଣ ହତ୍ୟା ଦୋଷ ଲାଗିଥିବା ଏବଂ 7 ପିଢ଼ି ପର୍ଯ୍ୟନ୍ତ ଆମେ ବନ୍ଧ୍ୟାପଣରେ ଆମେ ରହିଥିବା।
ରହିଥିମା।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ। ମହାଭାରତରୁ ଦେଖ ଗରୁଡ଼ ପୁରାଣେ ପ୍ରମାଣ। ବୁଝିପାରୁଛ? ଆମେ ଯଦି ଗର୍ଭର ଛୁଆକୁ ଯଦି ମାରମା, 7 ପିଢ଼ି ପର୍ଯ୍ୟନ୍ତ ଆମେ ବନ୍ଧ୍ୟା ହେଇକରି ରହିବା। ଆମକୁ ଭ୍ରୁଣ ହତ୍ୟା ଦୋଷ ଲାଗିଥାଏ। ଚଲ।
ବୋରିଂ ନି ହୋ, ତମେ ଇ ଦିନ ହୋ। ଇ
ମୋହରା। ଆରେ ଇ ମୋହରା ରେ ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର୍ ହାତ ନାଇଁ ଛାଡ଼ି ଦେବୁ ରେ।
ଦେବୁ, ଦେବୁ।
କାଣାରେ ଗାଡ଼ସୁଆ ଦେବୁ ଦେବୁ କରୁଛୁ?
ଟିକା ଦେବୁ ବୋଲୁଛେ ରେ ବେ।
ଦଉଛେଁ।
ମକେ ବି ଟିକା ଦେବୁ, ଦେବୁ।
ମୋହରା ଖାଇଦେମି ହେତକେ ଜାନୁଥିବୁ।
ଗୋଟେ କାମ। ମହରା ଖାଇଲେ ବି କାଣା ହେସି କି?
କାଣା ହେସି?
ହସ୍ପିଟାଲ କେ ଯିବ ବୋଲେ ନାଖେ କାନେ ପାଇ ପୁପା ଥୁରି ଦେସ, ତାର ଖର ଖରା କରି ବାହାର କରିଦେସ। ତମେ ଖାଇବାର ଅଛେ ବେଲେ ତମ ନନୀର ଏମିତି ଝାରମରା ମାରିଦବ 3 ଦିନିଆଟା ଯେ ଖର ଖର।
ଦୁଃଖ ନି କଷ୍ଟ ନାଇଁ ଗୋ।
ହେ କି ନି ଗୋ? ଜୁହାର।
ମୋହରା ରେ।
ଏ ବୋହୁ।
ଖାଇଦେମି ହେତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବଇଲେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ବଇଲେ ଧୋକା ନାଇଁ ଦେବୁ ରେ। ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁନିଆ ପ୍ରୀତି କରି ପାଇଁ ଛାଡ଼ିଦେବୁ, ଏ ମୋର୍ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବୁ। ମୋହରା, ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ମୋହରା ରେ, ଖାଇଦେମି ହେତକେ ଜାନୁଥିବୁ। ଆମ ଶିବ ମନ୍ଦିରର ପୂଜାରୀ ମା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ଆଉ ସେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିଷୟରେ ଗୋଟେ କଥା ପଚରାଲେ।
ହଁ।
ମା ପାର୍ବତୀ ଏବଂ ମହାଦେବ କେବେ ରତି ଶୃଙ୍ଗାର କରିଥିଲେ ଆଉ କାଣା ଘଟିଥିଲା? ଅନେକ ଜାଗାରେ ଶିବ ପାର୍ବତୀ ରତି ଶୃଙ୍ଗାର କରିଥିଲେ ଆଉ ଅନେକ କଥା ମଧ୍ୟ ଘଟିଥିଲା। ତ ସେ ମଧ୍ୟରୁ ଗୋଟେ କଥା ମୁଇଁ ତମକୁ ବୁଝେଇକରି କହୁଛି। ବେଲଖଣ୍ଡିର ନରେନ୍ଦ୍ର ବାଗ।
ଝୁମରା ଲାଗଲେ ଭୁଇଁକେ ଥାପ।
ଝୁମରା ନେଇ ଲାଗେ ତ। ଆଗୋ ଏକ ଦିନେ ଶିବ ପାର୍ବତୀ ପୁନ ଗୋ ରତି ରସେ ଦୁହେଁ ମାତିଲେ ଜାଣ। ଶିବ ପାର୍ବତୀର କଥା କହି ଦଉଛେ।
କହ ଗୋ।
ଆଗୋ ଏକ ଦିନେ ଶିବ ପାର୍ବତୀ ପୁଣ ଗୋ ରତି ରସେ ଦୁହେଁ ମାତିଲେ ଜାଣ।
ଜାଣ।
ଆଗୋ ଦ୍ୱାର ଜଗିଥିଲା ବୃଷଭ ପୁଣ, ଦିନେ ବତାସ ମାଡ଼ି ଆସିଲା, ଶିବଙ୍କର ବସ୍ତ୍ର ଉଡ଼ାଇ ନେଲା ଯେ ବୃଷଭ ପିଠି ଢାଙ୍କିଲା, ବୃଷଭ ପିଠି ଢାଙ୍କିଲା ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜନ। ଦିନେ ଦେବଦେବ ମହାଦେବ ଆଉ ମା ପାର୍ବତୀ ଏକାମ୍ର ବନରେ ରତି ପ୍ରୀତି କରୁଥିଲେ।
ହଁ। ହଇ ଗୋ।
ତ ବୃଷଭ ଜଗି କରି ରହିଛନ୍।
ହଁ।
ବତାସ ବେଲେ ପବନ ଯେତେବେଳେ ବୋହି ଆସୁଛି, ଶିବଙ୍କର ବସ୍ତ୍ର ଉଡ଼େଇ ନେଇଛି।
ହଁ। ହଁ।
ଶିବ କେନ୍ ବସ୍ତ୍ର ପିନ୍ଧସନ୍?
ନାଇଟି।
ବାଘ ଛାଳ।
ଓ, ବାଘ ଛାଳ।
ତ ଯେତେବେଳେ ବାଘ ଛାଳ ଉଡ଼େଇ ନେଇକରି ଉଡ଼ି ଉଡ଼ି କରି ଯାଇକରି ବୃଷଭ ପିଠିରେ ପଡ଼ିଯାଇଛି, ବୃଷଭ ଡରିଗଲେ।
ହଁ। ହଇ ଗୋ। ହଁ।
ଭାଇଲେ ମତେ ଏଇଟା ବାଘଟେ ଆସିକରି ଚେପଉଛି।
ମକେ ନର୍ଦଉଛେ ରେ ଭାଇ।
ଆଗ ଡରେ ବୃଷଭ ଯେ ପଳାଇ ଗଲା ଗୋ, ଶିବ ପାର୍ବତୀ ଯହିଁ ତହିଁ ମିଳିଲା। ଆଗ ଦେଖି ଶିବ ପାର୍ବତୀ ହେଲେ ତତ୍ପର, ବ୍ରହ୍ମ କଷିଗଲା ମହାଦେବଙ୍କର ଯେ ବାଘ ଛାଳରେ ପଡ଼ିଲା। ତ ବୃଷଭଙ୍କୁ ଦେଖିକରି ଶିବ ପାର୍ବତୀ ଲଜ୍ଜିତ ହେଇଗଲେ।
ହଁ।
ସେଇ ସମୟରେ ଉଲଗ୍ନ ହେଇଥିଲେ।
ହଁ ହଁ ହଁ
ତ ମହାଦେବଙ୍କର ବ୍ରହ୍ମ ସ୍ଖଳିତ ହେଇକରି ବାଘ ଛାଳରେ ପଡ଼ିଯାଇଛି।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଆଗୋ ଢଳ ଢଳ ପ୍ରାୟ ଗୋ ପୀତବର୍ଣ୍ଣ ପ୍ରାୟ, ପିତଳ ନାମ ପାଇଲା, ପିତଳ ନାମ ପାଇଲା ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ତ ଯେତେବେଳେ ମହାଦେବଙ୍କର ବ୍ରହ୍ମ ସେ ବାଘ ଛାଲରେ ପଡ଼ିଯାଇଛି, ତ ମା ପାର୍ବତୀ ଏବଂ ମହାଦେବ ଆଶୀର୍ବାଦ କଲେ, ଇ ବ୍ରହ୍ମଟା ତମ୍ବା
ହଁ ହଁ। ହଇ ଗୋ।
ପିତଳ।
ପିତଳ ବର୍ଣ୍ଣ ହେଇଯାଏ। ତ ଯେତେବେଳେ ପିତଳ ହେଇଯାଇଛି, ସେ ବ୍ରହ୍ମ ତାକୁ କାଣା କରିଥିଲେ ଜାଣିଛ?
କାଣା କଲେ?
ଆଗ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର।
ତିଆର।
ଆଗ ବୃଷଭ ଗଳାରେ ଗୋ ବାନ୍ଧିଲେ ନେଇ।
ନେଇ।
ତ ବିଶ୍ୱକର୍ମାଙ୍କୁ ଡାକିକରି ତାକୁ ଗୋଟେ ଘଣ୍ଟି ବନାଲେ।
ହଁ।
ଶିବ ମନ୍ଦିର ଯାଇଛ?
ହଁ।
ଶିବ ମନ୍ଦିର ଗଲେ ସର୍ବପ୍ରଥମେ ବୃଷଭଙ୍କୁ ଆମେ ଆମର ଦୁଃଖ ସୁଖ ଜଣାବାର।
ହଁ ହଁ।
ଆଉ ସେ ବୃଷଭ ଗଳାରେ ଗୋଟେ ଘଣ୍ଟି ଥିସି।
ହଇ ଗୋ।
ସେଟା ମହାଦେବଙ୍କର ବ୍ରହ୍ମରୁ ବିଶ୍ୱକର୍ମା ନିଜେ ତିଆରି କରିଥିଲେ।
ହଁ ହଁ।
ଆଗ ବୃଷଭ ଗଳାରେ ଗୋ ବାନ୍ଧିଲେ ନେଇ, କିଛି ଦିନ ରହିଲା ସେହି ଗୋ ରଘୁରାଜ ତାକୁ ନେଲେ। ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନାମ ନେଇ, ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନେଇ ଜାନୁ ଘଣ୍ଟି ନାମ ଦେଲେ ହୋ, ଶୁଣ ଶୁଣ ସୁଜନ। ଜାନୁ ଘଣ୍ଟି ନାମ ଦେଲେ ହୋ, ଶୁଣ ଶୁଣ ସୁଜନ। ନନିଲ।
ହଁ।
ଆଗ ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ। ଏ ମା କଂସାରୀ ଘରରୁ ଗୋ ମୁହିଁ ଆଣି କରି ନାଚୁଅଛି ସଭା ଜନ, ନାଚୁଅଛି ସଭା ଜନ ସୁଜନ। ନୂପୁର ତାହାରି ନାମ, ନୂପୁର ତାହାରି ନାମ ସାଧୁଜନ।
କିଏ ମୋର ଦିଲ କି ରାନୀ କୋଚବାର।
1100।
ତୋକେ ପ୍ୟାର କରୁଛେ ବାରମ୍ବାର।
ତୋର ବାର ଦିନର ଗୀତ ଗାଉଛୁ।
ଏ କିଏ ଗାଇছে ଏନ୍ତା ଗୀତ?
ଏଟା ରୂପ ସୁନା ନାଇଁ ଗାଇଛନ୍ କେ?
ଯେ ହେନ୍ତା ଗାଇଛନ୍?
କିଏ ମୋର ଦିଲ କି ରାନୀ।
ଶୁଣ, କହିଦେଉଛି। ଆজ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଶୁଣୁଥ, ଇ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଇ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ପୁରା।
ଗୁଟେ ଦର୍ଶକର କଥା କହମା, ଗୁଟେ ଆମର କଥା କହିଲେ ଯିବେ ଚଲବା।
ହଇ ଗୋ।
ଏ ଶୁଣୁନାନି, ଏହି ପ୍ରକାରେ ରାଧା ସ୍ୱୟଂ ପଦ୍ମ ଫୁଲରୁ ମୁଁ ଜନ୍ମ ହେଇଥିଲି ଦ୍ୱାପର ଯୁଗରେ।
ଜନ୍ମ ହେଲ। ହେଲେ ଏ ବୋହୁ, ଗୋଟେ କଥା ହୋ, ତମେ ଜନ୍ମ ହେବାଟା ସିନା ହେଲ, ତମେ ଯେତେବେଳେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ, କାଁ କଥା? ହୁଁ ହୁଁ ହଁ ହଁ
ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ? ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ସମୟରେ କାଏଁ ବାର, କାଏଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଲ?
ହୁଁ। ଭାଇ ଖାଇ ସବୁ କଥା ସୋର ପାଉଛି।
ଏ ମା
ମୁଇଁ ଏଇଟା ଏଇ ଆମ ନନୀକେ ବାଇରି ମାଝି ବୋଲୁଥିଲି।
ଏ ଭାଇ ଖାଇ, ଖବରଦାର ଥିବ, ବାଇରି ବାଇରି ନି କହବ।
ହଁ ହଁ, କାଁ ହେଲା?
ବାଇରି କେନ୍ତା ଦେଖାମି
ଏ ରହ
ଓ ଦେଖେ ଦେଖ।
ଦେଖେ ସେ କଲର ଟିଭି ଗାର୍ଡ।
ବେଲେ ଟୁକେଲ ଲୋକର ହେଲା ଗୋ ପିଲା ଜନ୍ମ,
ଆମ ଘରେ
ହଁ, ହଇ ଗୋ, ଜନ୍ମ।
ଏ ସରି କର୍ମ, ଆଉ ପିଲା ଲୋକର ହେଲା ଜନ୍ମ। ରାଧା ଜନ୍ମ ସିନା ହେଲେ କର୍ମ କେବେ ହେଇଥିଲେ ବୋଲୁଛନ୍ ଏଇ ଅଲା ଯୁଗେ ନାମ
ହଁ ହଁ,
ନାଇଁ ନାଇଁ ରାଇଟ୍ ଜୁହାର ଗୋ ଭାବ।
ପୁତ୍ର
ଭଲ କଥା ଗୋଟେ ପଚାର। ହେଲ ତ ହେଲ ଯେ କ୍ୟା ବାର ଦିନ ହେଲ ହେ କଥା ତ କହବ। ହେଲ ଯେ ଗାଧି ଗଲ ବୋଲେ ନଲକୁଆତି ସେ ଗାଧଲ କି ବୋର ପେନ୍ତି ସେ ଗାଧଲ, ବନ୍ତି ସେ ଗାଧଲ କି ଚହଲା କେ ସେ ଗାଧି ଗଲ, ହେ କଥା କହ।
ଗାଧି ଯିବାର ଜରୁରୀ ହେନ।
ନେ ସେ କଥା କହବ, ଗାଧଲ କି ନି ଗାଧି ଯେ ଗାଧଲ ତ ସାବୁନ ମାଖୁଛୁ ରେ ନନି, ଦିନୁ ଦିନ କେ ବଦଲି ଯାଉଛୁ, କହ କାଏ ଭିଟାମିନ ଖାଉ, କେ ସାବୁନ ମଖଲ କେ ତେଲ।
ହଁ, ଶୁଣ ଶୁଣ କହିଦଉଛି।
କହ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଶୁଣ ମୋର ବାଲ କେ ଦେଖ।
ଦୁଇ ଲୋକ ଶୁଣୁଥ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି,
ଥିନି।
ହଁ
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ହଁ,
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର।
ବାର।
ଇ ତମ ଘରେ କପା ବେର ନେତି କି ଗୋ ମୂଲା ବେର ନେ ହେଲ ଯେ?
ମୁଇଁ ତ ରଜା ଘରର ଝିଅ ଗୋ, ବୃଷଭାନୁ ଘରେ।
ହଁ,
ତ ମୂଲା ନକ୍ଷତ୍ର ଲାଗିଥିଲା।
ହଇ ଗୋ।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସର ଗୁରୁବାର ଦିନ ମୂଲା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ, ହେଇଥିଲ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଏ ମା ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ପୁଷ୍ପବତୀ ହେଲି ସେହି ଦିନର।
ହେନି। ବାର ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର।
ମନେ।
ନନୀଲ ଯେତେବେଳେ ପୁଷ୍ପବତୀ ହେଲି 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ ହଁ, ହଇ ଗୋ।
ଯେତେବେଳେ 7 ଦିନ ପୁରି ଯାଇଛେ, ମୁଇଁ ଶୁଦ୍ଧ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଁ, ଯାଇଛ।
ଏ ନଦୀ କୂଲକେ ଗଲେ ବୋଲେ ବନେ ସେ ନଦୀର ନା ଫେର କହିବ କେନ୍ ନଦୀ କେ ଗଲେ।
ଆର୍ କାହାର ସଙ୍ଗେ ଯାଇଥିଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
ସୁଚିତ୍ରା ସଖୀକେ ଧରିକରି ମୁଇଁ ସ୍ନାନ କରିବା ପାଇଁ ଯାଉଛେ। ଇହାଦେ ସିନା କଲିଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍, ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ମୁଇଁ ମାଖିଥିଲି?
ହଏ। ନାଇଁ ଗୋ।
କାଣା ମାଖିଥିଲି ଜାଣିଛନ୍?
କାଣା ମାଖିଥିଲ?
ଏ ମା 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ।
କହେ ଗୋ ତମକେ ଜିନିଷ ନି ମିଲଲା ଯେ ମଳମୂତ୍ର।
କାଁ ହେଲା ସେ?
ମଲ ବେଲେ ଆମର ବାସାନେ ଲେଟ୍ରିନ୍ ବେଲେ ଗୁହ, ମୂତ୍ର ବେଲେ ପିସାବ। ଇ ଦୁଇଟା ଜିନିଷ କେ ମୁଇଁ କେନ୍ତା ଟିକେ ଗନ୍ଧୁଛେ, ବିସର ବିସର ଗା ବୋଲୁଛେ।
ଗୋ ବୋଇଲେ ଶ୍ରେଷ୍ଠ।
ହଇ ଗୋ।
ସର୍ବପ୍ରଥମେ ଧରାପୃଷ୍ଠରେ କିଏ ଜନ୍ମ ହେଇଥିଲେ? ଆଦିମାତା, ଗୋମାତା।
ଓ ଆଦି ମାତା, ଗୋ ମାତା, ଗୋ ମାତା।
ଗୋମାତା ଗୋଟେ କାରଣରେ ମିଥ୍ୟା କଥା କହିଥିଲେ,
ଓହୋ, ସେଥିଲାଗି।
ସେଥିଲାଗି ତାଙ୍କର ମୁଖଟା ଅପବିତ୍ର। ମଣିଷଙ୍କର ଝୋଟା ଖାଉଛନ୍, ମଣିଷଙ୍କର ହସ୍ତରେ ବନ୍ଧା ପଡ଼ିଛନ୍, ତାଙ୍କର ସବୁ ଜିନିଷଟା ପବିତ୍ର।
ହଁ, ପଢିଛ। ସବୁ ଜିନିଷ ପବିତ୍ର।
ଗୋମୂତ୍ର କାମ ଦଉଛି, ଗୋବର କାମ ଦଉଛି, ଗୋ ମାଂସ କାମ ଦଉଛି, ଗୋ ଲୋଚନ କାମ ଦଉଛି, ଗାଈ କ୍ଷୀର କାମ ଦଉଛି, ଗାଈ ଏନ୍ତା ବାଲଟେ ବି କାମ ଦଉଛି।
ଦଉଛେ। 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 ଦଉଛେ, ଗାଈ ଖୁର କାମ ଦଉଛେ, ଗାଈ ଚମଡ଼ା କାମ ଦଉଛେ, ମାତ୍ର ଗାଈ ପୁଟା ଗୋଟେ କାମ ନି ଦେବା।
ତ ଗୋମୂତ୍ରକେ ଆଣିକରି ମୋର ଅଙ୍ଗକେ ଶୁଦ୍ଧ କରିଥିଲି।
ହଁ।
ହଁ,
ସେଥିର୍ଲାଗି ଆଜିକାଲି କଲିଯୁଗରେ ମା ମାନେ ଯେନ୍ ଜାଗାରେ ପୂଜା ଅର୍ଚ୍ଚନା କରସନ୍, ସେ ଜାଗାରେ ଗୋବର କିମ୍ବା ଗୋମୂତ୍ର ନେଇ ହେବାର ପର୍ଯ୍ୟନ୍ତ ସେ ଜାଗାଟା ଶୁଦ୍ଧ ନେଇ।
ହଁ,
ହଏ ହଏ।
ଜାଣୁଛୁ କି ନି?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ। ନଣନ୍ଦେ ହୋ, 10 ବୁଡ଼ ଦେଲେ ଜାଣ।
ଅଛି।
କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ନନି, ଇଟା ପଦ୍ମ ଭୂଗୋଳକ ପୁରାଣକୁ ଦେଖିବ ଯାଇ।
ଯାଇ।
ଇଟା ଦଣ୍ଡ।
ଦଣ୍ଡ।
ଦଣ୍ଡକେ ବୁଝିଲେ ପାସନ ଖଣ୍ଡ।
ହଁ, ହଁ, ହଁ।
ଯେନ୍ଟା ଯାସି ପୁରାଣର କଥା ଯାସି।
କଥା ଯିବା।
ନେଇ ଜାନିଥିଲାଟା ଆମେ ନେଇ ଜାନୁ ପ୍ରଭୁ ବୋଲିକରି ହାତ ଯୋଡ଼ି ଦେସୁଁ।
ହଁ, ହଁ।
ଆମକୁ କିଏ ଫାଁସି ନି ଦିଏ।
ନେଇ ଦିଅ।
ଆଉ ଯାହା ଜାଣିଥିଲେ ଆମେ ସଭା ମଧ୍ୟରେ ଖୋଲିକରି କହିଦେସୁଁ। ବୁଝିପାରୁଛ?
ହଁ।
ତ କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଯାଇ।
ନନି ହୋ, 11 ଅଧ୍ୟାୟ 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ହେ, ହେ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ए साजन, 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 तेरे साजन, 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 तुझे दुल्हन सजाऊंगा।
ଘୁଟକା ମେ ପର ବୁଠି ନା ତ।
ओ तेरी दुल्हन बना। हे, ये झिलमिल सितारा।
ଏଇ, ମୁଇଁ ଥିଲା ବେଲେ ହେନ୍ତା ନାଇଁ ହେଇଥିବ।
ମୁଁ ଦେଖା କାଚି ଦେତି।
ଏ ମା, ମୁଇଁ ହଉଛେ କେ? ନାଇଁ, ନାଇଁ, ମୁଇଁ ହଉଛେ।
କିଏ ସେ?
ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ କିସ୍ତେ ଲଉଛେ ନା ତୋର।
तेरी दुल्हन सजाऊंगी, तुझे अपना बनाऊंगी। ତ ମୁଇଁ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ରାଧାଙ୍କୁ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କୁହାଯାଏ।
କୁହାଯାଏ।
ବୁଝିପାରୁଛ?
ଯେ ଏ ବହୁ, ଆର୍ ଗୋଟେ କଥା।
କହିଲ। ଆର୍ କିସଟା?
ତମେ ଗୁରୁବାର ଦିନ ରଜବତୀ ହେଲ।
ହଁ।
ତମେ ହଉଛ ଲକ୍ଷ୍ମୀବନ୍ତୀ।
ହ୍ୟାଲୋ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛେ।
ଏ, ଆରେ ସେ କପା ବେର।
ଏ!
ବେର ନାଇଁ କହବାର ଗୋ।
ବାର ମାନଙ୍କର କଥା କହୁଛନ୍।
ଇ ସାତଟା ବାରରେ କେନ୍ ବାର ଦିନେ ଝିଅମାନେ ପୁଷ୍ପବତୀ ହେଲେ ଶୁଭ, କେନ୍ ବାର ଦିନେ ପୁଷ୍ପବତୀ ହେଲେ ଅଶୁଭ, କେନ୍ ବାର ଦିନେ ପୁଷ୍ପବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନେ ହେଇଥିଲ?
ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ ମଙ୍ଗଳବାର ଦିନ ହେନି।
ମା, ତୁଇ ବି ରଜବତୀ ହେଲୁ ଗୋ।
ଜନମ ଗୋ।
ରଜବତୀର କଥା କହୁଛୁ ରେ ମେରିଆ।
ଶୁଣୁଥ, ମନ ଧ୍ୟାନ ଦେଇକରି।
କହ।
ରବିବାର ହେଲେ ରଜବତୀ।
ହଁ।
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ। ରବି ଗଲା, ସୋମ ଗଲା।
ହଇ ଗୋ।
ଆଗ ମଙ୍ଗଳରେ ଯେଉଁ ନାରୀ ରଜ ଦୋଷ ଯାର, ଅସତୀପଣ ରହିଥାଏ ସୁଜନର। ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ଆଗ ନାନା ସୁଖ ଭୋଗ କରେ ଶୁଣ ସୁଜନର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ହଇ ଗୋ।
ବୁଧବାର ଦିନେ ଯଦି ହେଇଛୁ ବେଲେ ମହାଜନ ଘରେ ନେସ, କାର ଫାର ଥିବାର କଥା। ତୋର ଘର ବାଲା ବି ହାଇ ହ୍ୟାଣ୍ଡସମ, ଗୋରା ଫୋରା, କେ ଅମୀର ଖାନ ଏନ୍ତିଟା ମିଲବ।
ତୋକେ ଲାଜ ନି କେ।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ହଁ ହଁ।
ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ତାରେ ଫୁଲ।
ତ ଶୁକ୍ରବାର ତକ ପଲେଇ ଗଲା।
ହଁ।
ଶେଷକେ ଆସିଲା ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନ।
ଶନିବାର।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନୀଲ, ତୁମେ କହିବାର ଅନୁସାରେ ମୁଇଁ ସାତଟା ବାରର କଥା କହିଲି।
କହିଲ।
କିନ୍ତୁ ସାତଟା ବାର ଭିତରେ ତିନିଟା ବାର ଟିକେ ଆମ ନାରୀ ଜାତିଙ୍କର ପାଇଁ କଲଙ୍କ।
ହଁ।
ଇଟା କେନ୍ କେନ୍ ବାର ଡେଞ୍ଜର ଅଛେ?
ଶନିବାର, ମଙ୍ଗଳବାର, ରବିବାର।
ହଇ।
ତୁମେ କେନ୍ ବାର ହେଇଛ?
ରବିବାର ଦିନ।
ଯେ ତୁମେ ଚିନ୍ତା ନାଇଁ କରବରେ ବେ।
କାଇଁ ହେଲା ଯେ ଗୋ?
ହେଟା ମୁଇଁ ବାର ମାନଙ୍କର ସିନା କଥା କହିଲି।
ହଁ।
କିନ୍ତୁ ସେଟା ଅଶୁଭ ବାର ହେଇଥିଲେ ବି ଯଦି ଆମେ ଠିକ ନକ୍ଷତ୍ର, ଠିକ ତିଥି, ଠିକ ଲଗ୍ନ, ଠିକ ସମୟରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏ।
ହଇ। ହଁ। ହଇ। ହଁ। ହଁ ହଁ। କଟି ଯାଏସି।
ବୁଝିପାରୁଛ?
ହେଥିଲାଗି ଚିନ୍ତା ନାଇଁ କରବୁ, କେହନି ନାଇଁ କାଲେ 2 ଲାଖ ଖର୍ଚ୍ଚ ହେଲେ ତୋର ଦୋଷ ମୁଇଁ କାଟିଦେମି।
ତ ଇହାଦେ ଆମର କଥା ତ ଗଲା।
ମୋର ରେଷ୍ଟି।
ହଁ।
ଇହାଦେ ଆମର ଦର୍ଶକ ମାନଙ୍କର ଗୋଟେ କଥା କହିକରି ଯିମା, ଯେନ୍ଟା ବି ହଉ ଗୋଟେ କହିକରି ଯିମା।
ହଇ ଗୋ।
ଦର୍ଶକ ମାନଙ୍କ
ତ ଇହାଦେ ଘରକେ ଯିମା।
ଚାଲ।
ତୁମର ଦାଦା ଆସବାର ସମୟ ବି ହେଲାନ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ।
ହି ମୋର ମାମୁ ଗୋ ମାମୁ, ହଏ ଗୋ ମୋର ଗେହ୍ଲା ମାମୁ, ଆମକୁ ନେଇ ଛାଡ଼ ଗୋ। ନାଇଁ ନାଇଁ, ଆର୍ କେତେ ନି କେତେ ଚିଠି আগরটা ମନେ ଅଛି ତାର। ନାଇଁ ନାଇଁ, ଏହା ମେନ୍ଟା ହଉ କି ଅମେନ୍ ହଉ, ଏଟା ଲିଷ୍ଟ ଉପରେ ଲିଷ୍ଟ ହେବା। ସକାଳ ପୁଆ ତକ ଆମେ ଗୋଟେ ଗୋଟେ କହମା। କେତେ ଚିଠି ପଛରଟା ମାନେ ଅଛି ତାହେଲେ ନାଇଁ କହବା ତ। ହି ଆମେ ଘରକେ ଯିମୁ। ଏଟା ଶୁଣ ବାପା, ଏଟା ମୁଇଁ ଇହାଦେ ଯାଉଛେ, ଆଇଲେ ଏକା କହିମି ନା ହେଲା। ଠିକ ଅଛି। ଇ ମୋର୍ ମାମୁଁ ଗୋ ମାମୁଁ, ହଇ ଗୋ ମୋର୍ ଗେହ୍ଲା ମାମୁଁ, ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କେହି ନାଇଁ ସାହା କେ କରବା, କେହି ନାଇଁ ସାହା କେ କରବା, ଜାଣିଛ ତ କେତେ ବୁଝାମୁ। ଏ ମୋର୍ ମାମୁଁ ଗୋ ମାମୁଁ, ହଇ ଗୋ ମୋର୍ ଗେହ୍ଲା ମାମୁଁ, ନେଇ ଛାଡ଼ ଗୋ।
तुझसे बुरा ना कोई, खुद ही दिल का रोग लगाई, खुद ही बैठा रोए। नैना रे नैना, तुझसे बुरा ना कोई। ଏ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ହୋ, ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିମି ବୁଝି। ଯଦି ଅଛୁ ତୁଇ ରାଜି, ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं। एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା। ସତେ ବକ୍ସି ବଜାର ଠାରେ ବସା କଲୁ।